ସୁଭଦ୍ରା ଯୋଜନାରେ ସିବିଡିସି ନ କଲେ ଟଙ୍କା ଆସିବ ନା ନାହିଁ? ଯଦି ଆପଣଙ୍କ ମନରେ ବି ଏମିତି ପ୍ରଶ୍ନ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କିଛି ଦିନ ହେଲା ବହୁ ଗୁଡ଼ାଏ ହିତାଧିକାରୀଙ୍କୁ ଏହି ମେସେଜ ଆସିଛି, ଯେଉଁଥିରେ ଲେଖା ହେଇଛି, ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। ତେବେ ଏ ସିବିଡିସିଟି କ'ଣ? ଏହା ନ କଲେ କ'ଣ ଆମ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ? ତାହେଲେ ଆସନ୍ତୁ, ଏହାରି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ଆପଣ ବେଶ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ଅଧୀନରେ ବାର୍ଷିକ ଦୁଇଟି କିସ୍ତିରେ 5-5 ହଜାର କରି 10,000 ଟଙ୍କା ନିଜ ଆକାଉଣ୍ଟକୁ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ତୃତୀୟ କିସ୍ତି ଯାଇ ମିଳିସାରିଛି। ଏବେ ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ ସିବିଡିସି ମେସେଜ ସମସ୍ତଙ୍କୁ ଚକିତ କରୁଛି ଏବଂ ଏହାକୁ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏହା ନ କଲେ କ'ଣ ଟଙ୍କା ଆସିବ କି ନାହିଁ? ତେବେ ଜାଣି ରଖନ୍ତୁ, ସିବିଡିସି ହେଉଛି ଏକ ଅନଲାଇନ୍ ଡିଜିଟାଲି ରୁପି, ଯାହାକି ଆପଣ ଏହି ଟଙ୍କାକୁ ଡିଜିଟାଲି ରଖିପାରିବେ। ଯେମିତି ଆପଣ ଫୋନ୍ପେରେ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କ ବାଲାନ୍ସ ୱାଲେଟ୍ରେ ମଧ୍ୟ ଦେଖାଯାଉଛି, ଯାହାକୁ ଆପଣ ଟ୍ରାନ୍ସଫର୍ ମଧ୍ୟ କରିପାରୁଛନ୍ତି। କିନ୍ତୁ ଏ ସିବିଡିସି ହେଉଛି ଏକ ଡିଜିଟାଲି ଟଙ୍କା। ଏହାକୁ ଆପଣ ନିଜ ୱାଲେଟ୍ରେ ମଧ୍ୟ ରଖିପାରିବେ ବା ଡାଇରେକ୍ଟ ସରକାର ମଧ୍ୟ ଆପଣଙ୍କ ୱାଲେଟ୍କୁ ଏହି ଟଙ୍କା ପଠାଇ ପାରିବେ। ଆଉ ଯଦି ଆପଣ ଭାବୁଛନ୍ତି ଏହା ନ କଲେ ଆମକୁ ଟଙ୍କା ମିଳିବ କି ନାହିଁ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣ ଏହା ନ କଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ଯେମିତି ପୂର୍ବରୁ ଆପଣଙ୍କୁ ନିଜ ଖାତାରେ ଟଙ୍କା ମିଳୁଥିଲା, ବର୍ତ୍ତମାନ ମଧ୍ୟ ମିଳିବ। ମୋଟାମୋଟି ଭାବେ ବୁଝିଯାଆନ୍ତୁ ଯେ ସିବିଡିସି କଲେ ମଧ୍ୟ ଆପଣଙ୍କ ସୁଭଦ୍ରା ଟଙ୍କା ମିଳିବ, ନ କଲେ ମଧ୍ୟ ମିଳିବ। ଯଦି ଆପଣ ସିବିଡିସି କରୁଛନ୍ତି, ତାହେଲେ ଆପଣ ଆଉ କ୍ୟାସ୍ ବାହାର କରିପାରିବେ ନାହିଁ, କେବଳ ଅନଲାଇନରେ ଖର୍ଚ୍ଚ କରିବେ। ଯଦି କାହାକୁ ଟଙ୍କା ପଠାଇବା ପାଇଁ ଚାହିଁବେ, ତାହେଲେ ମଧ୍ୟ ତାଙ୍କ ଆକାଉଣ୍ଟଟି ସିବିଡିସି ହୋଇଥିବା ଜରୁରୀ ଅଟେ। ସେମିତି ଦେଖିବାକୁ ଗଲେ ଗ୍ରାମାଞ୍ଚଳମାନଙ୍କରେ ଅନଲାଇନ୍ ସପିଂର ସେମିତି କିଛି ବ୍ୟବସ୍ଥା ନଥାଏ, ତ ବେଟର୍ ହେବ ଆପଣ ସିବିଡିସି କରନ୍ତୁ ନାହିଁ। ସିବିଡିସିରେ ଆପଣଙ୍କୁ ଟିକିଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ, ଖାସ୍ କରି ଗାଁରେ ରହୁଥିବା ହିତାଧିକାରୀମାନଙ୍କ ପାଇଁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ସୁଭଦ୍ରା ଟଙ୍କା ପାଇବା ପାଇଁ ଆପଣଙ୍କ eKYC ହେଇଥିବା ଜରୁରୀ। ଏମିତିକି ସୁଭଦ୍ରାରେ ଆପଣ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖ ମାନେ ମହିଳା ଦିବସରେ ଆସିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। କିନ୍ତୁ ଏହା ପୂର୍ବରୁ ଆପଣ ନିଜ ଆକାଉଣ୍ଟରେ ଡିବିଟି ଏନାବଲ୍ ଅଛି କି ନାହିଁ, eKYC ହୋଇଛି କି ନାହିଁ, ଥରେ ଚେକ୍ କରାଇ ନିଅନ୍ତୁ। ଯଦି ଏହିସବୁ କରିନାହାନ୍ତି, ତାହେଲେ ଆପଣ ଚତୁର୍ଥ କିସ୍ତି ଟଙ୍କାରୁ ମଧ୍ୟ ବାଦ ପଡ଼ିପାରନ୍ତି। ଆଉ ଯଦି ଆପଣ ସୁଭଦ୍ରାର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆମର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛୁ, ନିଜେ ମଧ୍ୟ ଦେଖିପାରିବେ। ତ ବନ୍ଧୁଗଣ, ଏହା ତ ଥିଲା ସୁଭଦ୍ରା ଯୋଜନା ଆଉ ସିବିଡିସିକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।